ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସାହାଯ୍ୟକାରୀ ମଣିଷ ସଦାସର୍ବଦା ପୂଜନୀୟ। ନିଜର ସମୟ, ସୁବିଧା ଓ ସୁଯୋଗକୁ ସଦୁପଯୋଗ କରି ସମାଜ ପାଇଁ କିଛି ଭିନ୍ନ କରିବାର ପ୍ରୟାସ ମଣିଷକୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ତେବେ ପରିସ୍ଥିତି ଯାହା ଆସୁନା କାହିଁକି, ସକାରାତ୍ମକ ଢଙ୍ଗରେ ମୁକାବିଲା କଲେ ସଫଳତା ମିଳିବା ସହଜ ହୋଇଯାଏ। ବିଶ୍ୱାସ ଓ ଭରସାର ସହ ପରୋପକାର କାମ କରିଚାଲିଲେ ଉଦାହରଣ ସୃଷ୍ଟି ହୋଇଥାଏ। ଆଜିର ଅଧ୍ୟାୟରେ ଦେଖିବା ଏପରି ଜଣେ ପ୍ରେରଣାଦାୟୀ ଉଦ୍ୟୋଗୀ ନାରୀଙ୍କ କାହାଣୀ। ଯୁଗ ବଦଳୁଛି, ତା ସହ ବଦଳୁଛି ଲୋକଙ୍କ ଜୀବନଧାରଣର ମାନ। ପାରମ୍ପରିକ ଚିନ୍ତାଧାରାରୁ ବାହାରି ନାରୀଟିଏ ଆଜି ଏରୁଣ୍ଡି ବନ୍ଧ ଡେଇଁ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛି। ନିଜକୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ସହ ପରିବାରର ରୋଜଗାରିଆ ସଦସ୍ୟ ଭାବେ ପରିଚୟ ସୃଷ୍ଟି କରିପାରିଛି। ଏପରି ପରିଚୟରେ ନିଜକୁ ପରିଚିତ କରାଇପାରିଥିବା ଉଦ୍ୟୋଗୀ ନାରୀ ଆରତି ଜେନା। କେବଳ ନିଜେ କାହିଁକି, ଶତାଧିକ ମହିଳାଙ୍କୁ ବି ସେ ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳାଙ୍କୁ ନେଇ ତାଙ୍କର ପରିଚୟ। କୁଟୀର ଶିଳ୍ପର ପ୍ରଶିକ୍ଷଣ ଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିବା ଉଦ୍ୟୋଗୀ ନାରୀ ଆରତି ଜେନା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିନା ଅର୍ଥରେ ମହିଳାଙ୍କ ବଳରେ ସଂଗଠନ ଗଢ଼ି ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖିଥିଲେ। ଆଉ ଏଥିରେ ଗୋଟିଏ ପରେ ଗୋଟିଏ ଉଦ୍ୟୋଗର ବୀଜ ବୁଣି ସ୍ୱପ୍ନକୁ ସାକାର ବି କରିଥିଲେ। ମହିଳା ଉଦ୍ୟୋଗୀ ଆରତି ଜେନା ଏକାଧିକ ଉଦ୍ୟୋଗର ଚାରା ବୁଣି ସେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ମା ବାରଭୁଜା ମହିଳା ମହାସଂଘ, ଯାହାକୁ ପ୍ରତିଷ୍ଠା କରି ଆତ୍ମନିର୍ଭରଶୀଳ ଓ ବ୍ୟବସାୟର ଏକ ସୁଯୋଗ ସୃଷ୍ଟି କରିଛନ୍ତି ଆରତି। କ୍ଷୁଦ୍ର କୁଟୀର ଶିଳ୍ପର ଶିକ୍ଷାଭିତ୍ତିକ ତାଲିମ ଓ କୌଶଳ ଶିଖାଇ ମହିଳାମାନଙ୍କୁ ମାର୍ଗଦର୍ଶନ ଦେବାରେ ତାଙ୍କର ଭୂମିକା ପ୍ରଶଂସନୀୟ। ନିଜ କୁଟୀର ଶିଳ୍ପରେ ଧୂପକାଠି ପ୍ରସ୍ତୁତିକୁ ଏକ ପ୍ରମୁଖ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି ଆରତି। କଞ୍ଚାମାଲ ସଂଗ୍ରହଠାରୁ ଭିନ୍ନ ଭିନ୍ନ ପ୍ରକାରର ଧୂପକାଠି ପ୍ରସ୍ତୁତ କରିଥାନ୍ତି ଆରତି। ମହିଳାମାନଙ୍କ ଜରିଆରେ ଉଭୟ ସୁଗନ୍ଧଯୁକ୍ତ ଓ ଝୁଣା ଧୂପକାଠି ଏଠାରୁ ପ୍ରସ୍ତୁତ ହୁଏ। ମେସିନ୍ ଜରିଆରେ ଧୂପକାଠି ପ୍ରସ୍ତୁତି ସହ ମାର୍କେଟିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରିଥାନ୍ତି ଉଦ୍ୟୋଗୀ ନାରୀ ଆରତି।
ଧୀରେ ଧୀରେ ୟା ମନ ଭିତରେ ବି ଜାଗ୍ରତ ହେଲା, ନାଇଁ ଅନ୍ୟମାନଙ୍କର କିଛି ସେବା କରିବା। ଦେଲାବେଳୁ ଲୋକ ସବୁ ସ୍ତ୍ରୀ ଲୋକମାନେ ବି ଆକୁ ଉତ୍ସାହର ସହିତ ଗ୍ରହଣ କଲେ, ମିଶିଲେ, ଆଉ ସେଥିରେ ବି ବାଧାବିଘ୍ନ ସୃଷ୍ଟି କଲେ। ତଥାପି ବି ଆକୁ ଆଗେଇବା ପାଇଁ ସେମାନେ ବି ପ୍ରଚେଷ୍ଟା କଲେ, ଆଉ ମୁଁ ବି ଫାଷ୍ଟରୁ ରହିଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ରହିବି।
ଆମର ଏଠି ଦୁଇ ପ୍ରକାର ଧୂପ ତିଆରି ହେଉଛି, ଗୋଟେ ସେଣ୍ଟେଡ଼ ଧୂପ ଆଉ ଗୋଟେ ଝୁଣା ଧୂପ। ଆମର ଏଠି ପଡ଼ିଛି ମିନିମମ୍ 8ଟା ମେସିନ୍ ଏଇନା ପଡ଼ିଛି। ଧୂପ ପାଇଁ ଆମର ଅଲରେଡ଼ି 14 ଜଣ ମହିଳା ନିୟୋଜିତ ହୋଇଛନ୍ତି। ଧୂପ ଥୋଇବା, ନେବା, ଆଣିବା ଦାୟିତ୍ୱରେ ବି 5 ଜଣ ମହିଳା ଅଛନ୍ତି।
SH group କଲୁ 10 ଜଣ ମେମ୍ବର ମିଶିକି।
ତାପରେ SH ଗ୍ରୁପଠୁ ମହାସଂଘରେ ପ୍ରେସିଡେଣ୍ଟ ଆରତି ମ୍ୟାଡ଼ାମଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କରି ମାଧ୍ୟମରୁ ଆମେ ଧୂପକାଠି ମେସିନ୍ ଆଣିକି ଆମେ ଏ ବିଜନେସ୍ କରୁଛୁ।
ଧୂପକାଠି ହେଉ ଅବା ସାନିଟାରୀ ନାପକିନ୍, ମହିଳାଙ୍କ ଦ୍ୱାରା ଓ ମହିଳାଙ୍କ ପାଇଁ ବ୍ୟବହୃତ ସାମଗ୍ରୀକୁ ମହିଳାଙ୍କ ଜରିଆରେ ପ୍ରସ୍ତୁତ କରି ନିଜ ଉଦ୍ୟୋଗର ପରିସୀମାକୁ ବୃଦ୍ଧି କରିପାରିଛନ୍ତି ଉଦ୍ୟୋଗୀ ନାରୀ ଆରତି ଜେନା। ମାସିକ ହାରାହାରି 10,000 ପ୍ୟାକେଟ୍ ସାନିଟାରୀ ପ୍ୟାଡ୍ ପ୍ରସ୍ତୁତ କରୁଥିବା ବେଳେ ଆଗକୁ ସ୍ୱୟଂଚାଳିତ ମେସିନ୍ ଆଣି ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ଆରତି। ଜଣେ ମହିଳା ଭାବେ ମହିଳାଙ୍କ ଆବଶ୍ୟକତାକୁ ବେଶ୍ ଭଲ ଭାବେ ବୁଝି ତାକୁ ଉଦ୍ୟୋଗରେ ପରିଣତ କରିଛନ୍ତି ଆରତି। ମହିଳାଙ୍କ ଋତୁସ୍ରାବ ସମୟର ଅତ୍ୟାବଶ୍ୟକ ସାମଗ୍ରୀ ସାନିଟାରୀ ନାପକିନ୍ ଉତ୍ପାଦନ କରିବା ଆରତୀଙ୍କ ଆଉ ଏକ ଉଦ୍ୟମ। 2019 ମସିହାରୁ ତାଙ୍କ ୟୁନିଟ୍ରେ ସାନିଟାରୀ ନାପକିନ୍ ଉତ୍ପାଦନ କେନ୍ଦ୍ର ଖୋଲି ଦୈନିକ ଭିତ୍ତିରେ ପ୍ୟାଡ୍ ପ୍ରସ୍ତୁତ କରିଆସୁଛନ୍ତି। ମହିଳାମାନେ ଏ କାର୍ଯ୍ୟରେ ନିଜକୁ ଦକ୍ଷ କରିବା ଲାଗି ଏକ ଏନ୍ଜିଓ ସହାୟତାରେ ରାଜ୍ୟ ବାହାରେ ଟ୍ରେନିଂ ମଧ୍ୟ ନେଇଛନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ଉଭୟ ହାତ ତିଆରି ଓ ମେସିନ୍ ଜରିଆରେ ଉତ୍ତମ ଗୁଣବତ୍ତାଯୁକ୍ତ ସାନିଟାରୀ ପ୍ୟାଡ୍ ତିଆରି କରିଥାନ୍ତି ଏଠାକାର ମହିଳା। ରାଜ୍ୟ ବାହାରୁ କଞ୍ଚାମାଲ ଆମଦାନୀ କରି ସାନିଟାରୀ ପ୍ୟାଡ୍ ପ୍ରସ୍ତୁତି ଦ୍ୱାରା ସ୍ଥାନୀୟ ମାର୍କେଟର ଚାହିଦା ପୂରଣ କରିବାରେ ଆରତୀଙ୍କର ବଡ଼ ଅବଦାନ ରହିଛି।
ଆମର ପ୍ରଥମେ 2019ରୁ ଆମର ଏଇ ପ୍ୟାଡ଼୍ କାମ ଆରମ୍ଭ ହୋଇଥିଲା। ଏ ପ୍ୟାଡ଼୍ କାମଟି ଆମର ଗୋଟେ NGO ସଂସ୍ଥା ସିଫା ତରଫରୁ ସେମାନେ ମୋତେ ଏଇଟା ଟ୍ରେନିଂ ଦେଇଥିଲେ। ଟ୍ରେନିଂ ଦେଇ ମେସିନ୍ ବି ଦେଇଥିଲେ, ମେଟେରିଆଲ୍ ହେରିକା ସବୁ ଦେଇକିରି ଦେଇଥିଲେ। ତାପରେ ଆମର ମେମ୍ବରମାନଙ୍କ ସାଙ୍ଗରେ ବି ମିଟିଂ ହେଇଥିଲା। ମେମ୍ବରମାନଙ୍କର ବି ଭାରି ଇଚ୍ଛା ଥିଲା ଯେ ନାଇଁ, ଆମେ ଏଇ କାମଟି ଘରେ ବସିଛୁ ଆଉ ତୁମେ ବୁଝ, ଆମେ ଏଇ କାମ କରିବୁ। ସମସ୍ତଙ୍କ ସହଯୋଗରେ ଆମେ ଟ୍ରେନିଂ ଫ୍ରେନିଂ ନେଇକରି ଏ କାମ 2019ରେ ଷ୍ଟାର୍ଟ କରିଥିଲୁ। କାହିଁକିନା ଏଇଟା ଆମର ବାୟୋମେଟ୍ରିକ୍ର ହାତ ତିଆରି ଜିନିଷ, ଏଇଟା ପୁରା ଆମର ନିରୋଗୀ ଜିନିଷ। ଏଥିରେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କିଛି ଆମର ୟୁଜ୍ ହୁଏନି। ତେଣୁକରି ଏଇଟା ଆମେ ଲୋକଙ୍କୁ ବି ସଚେତନ କରିଛୁ, ବହୁତ ଜାଗାରେ ମିଟିଂ ଫିଟିଂ କରି ଲୋକଙ୍କୁ ଆମେ ବସ୍ତିରେ ବୁଝେଇଛୁ। ତାପରେ ଏଇଟା ଆମର ଲୋକାଲ୍ ମାର୍କେଟିଂ ବେଶୀ ଆଭେଲେବୁଲ୍ ଥାଏ। ଆମର ଯେତିକି ଆମର ଭିତରେ ତ 150 ମହିଳା ନା, ଆମ ଭିତରେ ଏଇଟା ମାର୍କେଟିଂ ହେଇଯାଏ, ଆମକୁ ଆଉ ବେଶୀ ମାର୍କେଟ କରିବାକୁ ପଡ଼େ ନାହିଁ।
ଆମେ ଲକଡାଉନ୍ ପୂର୍ବରୁ କରୁଥିଲୁ ଏ କାମ। ତାପରେ ଲକଡାଉନ୍ ହେଲା, ବନ୍ଦ ହେଇଯାଇଥିଲା, କିଛି ଦିନ ବନ୍ଦ ହେଇଥିଲା। ତାପରେ ଆମେ ଏବେ ଗୋଟେ ଟ୍ରେନିଂ ଯାଇଥିଲୁ। ଆମକୁ ଗୋଟେ NGO ସଂସ୍ଥା, NGO ଦେଇଛନ୍ତି ଏଇଟା, ସି ଫେୟାରରୁ ଆମର ଗୋଟେ ଆସିଥିଲା ଏଇଟା। ଆମେ ଏଇଟା କରିକିରି ଆମେ ଟ୍ରେନିଂ ବି ଯାଇଥିଲୁ ଗୁଜୁରାଟ ବରୋଦା। ସେଠି ଟ୍ରେନିଂ ନେଇକି ଆସିଲା ପରେ ଆମେ ରେଗୁଲାର କାମ କରୁଛୁ।
ସେବା ହିଁ ପରମ ଧର୍ମ। ଉଦ୍ୟୋଗ ଜରିଆରେ ଆରତି କେବଳ ଯେ ବ୍ୟବସାୟ କରୁଛନ୍ତି ତା ନୁହେଁ, ସ୍ୱେଚ୍ଛାସେବୀ କାର୍ଯ୍ୟରେ ବି ତାଙ୍କ ଉଦ୍ୟମ ଜାରି ରହିଛି। ସାନିଟାରୀ ନାପକିନ୍ ପ୍ରସ୍ତୁତି ସହ ବିଭିନ୍ନ ସମୟରେ ସଚେତନ ମଧ୍ୟ କରିଥାନ୍ତି। ଆଗକୁ ଏକାଧିକ ପ୍ରକଳ୍ପ ଜରିଆରେ ମହିଳାଙ୍କୁ ଅଧିକରୁ ଅଧିକ ନିୟୋଜିତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଆରତି। ମାନବ ସେବା ହିଁ ମାଧବ ସେବା। କେବଳ ଯେ ଲାଭଖୋର ମନୋବୃତ୍ତି ରଖି ନିଜ ଉଦ୍ୟୋଗର ପରିସୀମାକୁ ବୃଦ୍ଧି କରିଛନ୍ତି ତା ନୁହେଁ, ବରଂ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିପାରିଛନ୍ତି ଆରତି। ବଡ଼ କଥା ହେଉଛି, ମହିଳାଙ୍କ ସମୟ ଓ ସୁବିଧାକୁ ଉପଯୋଗ କରି ସ୍ୱାବଲମ୍ବୀ କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ମହାମାରୀ କୋଭିଡ କାଳରେ ମହିଳା ସଦସ୍ୟଙ୍କୁ ନେଇ କିଶୋରୀମାନଙ୍କୁ ଋତୁସ୍ରାବ ଜନିତ ସଚେତନ କରିଥିଲେ ଆରତି।
କୋଭିଡ଼ରେ ବି ବହୁତ ସାହାଯ୍ୟ କରିଛୁ। ମାନେ ସେତେବେଳେ ଯେତେବେଳେ କୋଭିଡ଼ରେ ବହୁତ ଅସୁବିଧା ଥିଲା, ଆମେ ଏସବୁ ମାନେ ବିନା ମୂଲ୍ୟରେ ବି ନେଇକି ସାହାଯ୍ୟ କରିଛୁ ସ୍କୁଲ ପିଲାମାନଙ୍କୁ, ଆମ ଘର ପାଖାପାଖି ବସ୍ତି ମାନଙ୍କରେ ଆଉ ଆମେ ନେଇକି ଏସବୁ ବହୁତ ସାହାଯ୍ୟ କରିଥିଲୁ। ଆଉ ଏବେ ସେ କୋଭିଡ଼ ଆମର ଦୂରେଇ ଯାଇଛି, ବର୍ତ୍ତମାନ ଆମେ ଏଇଟା କାମ ହେଉଛି। ଏବେ ଟିକେ ଅଧିକ ଆମର ମେମ୍ବରମାନେ ବି ଇଚ୍ଛୁକ ହେଇକି କାମ କରୁଛନ୍ତି। ଆଉ
ବେଶୀ ପ୍ରାୟୋରିଟି ଦିଉ କିଶୋରୀ ବାଳିକା ଉପରେ, ତାଙ୍କୁ ସଚେତନ କରିବା, ତାଙ୍କୁ ଏ ବିଷୟରେ ବୁଝେଇବା ଆଉ କପଡ଼ା ୟୁଜ୍ ନ କରିବା ପାଇଁ ଆମେ ବହୁତ ମିଟିଂ କରିଛୁ। ସେମାନେ ବି ଆମଠାରୁ ଗୋଟେ ପ୍ୟାଡ଼୍ ବ୍ୟାଙ୍କ ଆମର ୟୁନିଟ୍ ଅଛି, ସେମାନେ ପ୍ରତି ମାସରେ ସେ କିଶୋରୀ ବାଳିକାମାନେ ବି ଆମଠୁ ନିଅନ୍ତି ସେ ପ୍ୟାଡ଼୍ ସବୁ। ତେଣୁକରି ହାତ କାମ ଆମର ମନ୍ଥଲି ଆଭରେଜ୍ ହେଲେ 10,000 ପ୍ୟାକେଟ୍ ଆମର ତିଆରି ହୁଏ, ବେଶୀ କରି ହେଉନି। ତେଣୁକରି ସ୍କୁଲକୁ ବେଶୀ ଯୋଗେଇ ପାରୁନାହୁଁ ଆମେ। ଆମର କେବଳ ଲୋକାଲ୍ ମାର୍କେଟିଂଟା ଅଧିକା ହୁଏ। ସେ ଅଟୋମେଟିକ୍ ମେସିନ୍ଟା ପ୍ରାୟ ୱାନ୍ ଡେରେ 2000 ପିସ୍ ଆମର ସେଥିରୁ ବାହାରିବ। 2000 ପିସ୍ ହେଲେ ଆମକୁ ଲୋକାଲ୍ ୱିଥ୍ ବାହାର ମାର୍କେଟ କରିବାକୁ ଆମକୁ ସପୋର୍ଟ ମିଳିଯିବ। ସ୍କୁଲ, ହସ୍ପିଟାଲ ସବୁ ଏଥିରେ ଆମେ ଯୋଗେଇ ପାରିବୁ। ଲାଭ ଏଥିରେ କହିବାକୁ ଗଲେ ମାନେ ଜିରୋ। କେବଳ ଆମର ସମୟଟାକୁ ଏଠି ସଦୁପଯୋଗ କରିବା ପାଇଁ ନାହିଁ, ଘର କାମ ସାରିକିରି ଆମେ ଗୋଟେ ଏକାଠି ତ ଆଟଲିଷ୍ଟ ଗୋଟେ ଦିନରେ 2-4 ଘଣ୍ଟା ଏକାଠି ହେଇକିରି ବସିପାରୁଛୁ। ଲାଭ କହିବୁନି ଆମେ କେବେ, ଆମେ ଲାଭ ସ୍ତରରେ ଅଛୁ ବୋଲି ଏ ବିଜନେସ୍ କରିକି।
ଏକାଧିକ ଉଦ୍ୟୋଗ ଜରିଆରେ ମହିଳାଙ୍କ ଜୀବନରେଖାରେ ପରିବର୍ତ୍ତନ ଆଣିପାରିଛନ୍ତି ଉଦ୍ୟୋଗୀ ନାରୀ ଆରତି। ନିଜ ମହାସଂଘରେ 50% ବୋହୂମାନଙ୍କୁ ସାମିଲ କରି ରୋଜଗାରକ୍ଷମ କରିପାରିଛନ୍ତି। ମହାସଂଘ ଅଧୀନରେ ଏକାଧିକ ଏସ୍ଏଚ୍ଜି ଗ୍ରୁପ୍ ଗଢ଼ି ବିଭିନ୍ନ ମସଲା ଜାତୀୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ଆରତି।
ଆଗରୁ ସ୍ୱପ୍ନ ଥିଲା ଯେ ମୁଁ ନିଜେ କାହା ଉପରେ ନିର୍ଭର ନ କରିକି ମୋ ଉପରେ ସମସ୍ତେ ନିର୍ଭର କରନ୍ତୁ। ମୁଁ ସେଇଟା ମୋର ସେଇଟା ଗୋଟେ ସ୍ୱପ୍ନ ଥିଲା। ମୋ ଆଗକୁ ବି ବହୁତ ସ୍ୱପ୍ନ ଅଛି ମୋର। ମୁଁ ଏପର୍ଯ୍ୟନ୍ତ ମୋର କିଛି ସ୍ୱାବଲମ୍ବୀ ହେଇନି, କିନ୍ତୁ ମୋ ନିଜ ଉପରେ ମୋର ବହୁତ କନଫିଡେନ୍ସ ଅଛି ଯେ ମୁଁ ଆଗକୁ ବହୁତ ପଇସା ରୋଜଗାର କରିବି ବୋଲି।
ଆମେ ତ ଘରେ ହାଉସ୍ ୱାଇଫ୍ ସବୁ ଆଉ ଥିଲୁ। ତାପରେ ଏଇ ଗ୍ରୁପ୍ ମାଧ୍ୟମରୁ ଏଇସବୁ ଗୋଟେ ବିଜନେସ୍ କରିବୁ, କିଛି କାମ ଘରେ ବସିକି କିଛି କାମ କରିପାରିବୁ ଯେମିତି ବୋଲି, ଆଉ ଏଇ ଧୂପକାଠି ବିଜନେସ୍ରେ କଲୁ।
ଘରେ ଆମର 7-8 ଜଣ ପରିବାର, ଆଉ ସିଲେଇ ଘରେ ବି ଅଛି, କରୁଛି। ଆଉ ତା ବାଦେ ଏଠି ଟାଇମ୍ ଦେଉଛି, ଆଉ ସିଲେଇ କାମ ରାତିରେ କରୁଛି। ଏଠୁ ପଇସା ନେଇକି ଯାହାହେଲେ ସୁବିଧା ଅସୁବିଧାରେ ଘରେ ସାହାଯ୍ୟ କରୁଛୁ। ଆଉ
ପରିବର୍ତ୍ତନ ତ ବହୁତ ହେଇଛି। ଯାଇକି ଆମର ହେଉଛି ଗୋଟେ ଗ୍ରାମାଞ୍ଚଳ ଥିଲା, ଏବେ ସିନା ସ୍ମାର୍ଟ ସିଟି ହେଲା। ଆମର ମହିଳାମାନେ ହେଉଛି ଗ୍ରାମାଞ୍ଚଳ ମହିଳା ହେଲା ବେଳକୁ ଘରୁ ଓଢ଼ଣା ତଳୁ କେହି ବାହାରି ନଥିଲେ। ବର୍ତ୍ତମାନ ଏଇନା ସବୁ ଆମ ସଂଗଠନରେ ଧୀରେ ଧୀରେ ଆମର ପ୍ରାୟ ହେଉଛନ୍ତି 50% ହେଉଛନ୍ତି ବୋହୂମାନେ ଅଛନ୍ତି ଆମ ଏ ସଂଗଠନରେ। ତେଣୁକରି ଏ ବୋହୂମାନେ କେବେ ବି ପଦାକୁ ତାଙ୍କ ଏରୁଣ୍ଡି ବନ୍ଧ ଡେଇଁକି ପଦାକୁ ବାହାରି ନଥିଲେ। ଆଉ ବର୍ତ୍ତମାନ ଧୀରେ ଧୀରେ ମୁଁ ବି ଏ ଗାଁର ଗୋଟେ ଝିଅ ହିସାବରେ ସେ ମୋତେ ଦେଖିକିରି ମୋ ସାଙ୍ଗରେ ହାତରେ ହାତ ମିଳେଇକିରି ପଦାକୁ ଧୀରେ ଧୀରେ ବାହାରିଛନ୍ତି। ଏଇ ସଂଗଠନର କାର୍ଯ୍ୟକ୍ରମ ଦେଖିକିରି ସିଏ ବି ନିଶ୍ଚିନ୍ତ ନାଇଁ, ଆମେ ଘର କାମ ସାରିକି ଅପା ଆମକୁ ଏ କାମରେ ନିୟୋଜିତ କର, ଆମେ ବି କିଛି ସମୟ ଦେବୁ। ଧୀରେ ଧୀରେ ସେମାନେ ବି ଇଣ୍ଟରେଷ୍ଟ ହେଉଛି, ତାଙ୍କର ବି ତାଙ୍କ ଆଗ୍ରହ ଦେଖିକିରି ମୁଁ ବଢ଼ୁଛି। ପ୍ରଚାର ପ୍ରସାର ବହୁଳ ମାତ୍ରାରେ ଏଇନା ଚାଲିଛି ମାଣ୍ଡିଆ ଉପରେ। ଆମର ସେଇ ମାଣ୍ଡିଆ ପ୍ରୋଗ୍ରାମ କରିବୁ ବୋଲି ମାଣ୍ଡିଆର ମେସିନ୍ ବି ଆସି ସାରିଲାଣି। ଗୋଖାଦ୍ୟ ଉପରେ ପ୍ରଡକ୍ସନ୍ ଏଠି ହେବ। ଗୋଖାଦ୍ୟର ଗୋଟେ ମେସିନ୍ ପଡ଼ିଲେ ତା ଦେହରେ 8-10 ଜଣ ମହିଳା ବି ନିୟୋଜିତ ହେବେ। ଆଗକୁ ଏମିତି ଅଛି 5-6ଟା ପ୍ରୋଜେକ୍ଟ ଏଇଠି କାମ କରିବା ପାଇଁକି ଆମର ସ୍ଥିର ହେଇଛି।
ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଲୋକାଭିମୁଖୀ କରିବାରେ ଆରତୀଙ୍କର ବଡ଼ ଭୂମିକା ରହିଛି। ନିଜ ଉଦ୍ୟମ ଓ ଉଦ୍ୟୋଗ ପାଇଁ ସେ ଏକାଧିକ ସ୍ଥାନରେ ପୁରସ୍କୃତ ବି ହୋଇପାରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆରତି ନାରୀ ହିସାବରେ ଅନେକ ପ୍ରତିବନ୍ଧକକୁ ସାମ୍ନା କରିଛନ୍ତି। ଏପରିକି ଥାନାର ଦ୍ୱାରସ୍ଥ ବି ହେବାକୁ ପଡ଼ିଛି। ହେଲେ ନା କେବେ ହାରିଛନ୍ତି ନା ପଛକୁ ଫେରିଛନ୍ତି।
ଯେମିତି ଆମେ ଆମ ସ୍ୱାମୀଙ୍କ ଉପରେ ଡିପେଣ୍ଡ ନ ରହିବୁ, କିଛି ନିଜ ହାତ ଖର୍ଚ୍ଚ ସାଇଡ଼୍ ଭାବରେ କିଛି ଯଦି ବାହାର କରିପାରିବୁ, କରିକି ନିଜେ ସ୍ୱଇଚ୍ଛାରେ କିଛି ଗୋଟେ କାମ କରିବୁ ବା ଏଇ ଧୂପକାଠିରୁ ଆହୁରି କିଛି ଆଉ ଏକ୍ସଟ୍ରା କିଛି ଆଉ ବିଜନେସ୍ କରିପାରିବୁ ସେଇ ପଇସାରୁ ବୋଲି ଆଗକୁ ମାନେ ଯୋଜନା ଅଛି। ଆଉ
ମନରେ କନଫିଡେନ୍ସ ଅଛି ନା ଆମେ ଜିତିବୁ ବୋଲି, ତ ସେଇ ସାହସଟା ରଖିକି କିଛି ଆମକୁ କଷ୍ଟ ଲାଗିନି ଆଜି ଏପର୍ଯ୍ୟନ୍ତ।
ପ୍ରତିବନ୍ଧକ ତ ଏମିତି ଆସିବ ଆଗକୁ, ଆମେ ବାହାରିଲା ମାନେ ଆମକୁ ତ ଦୁନିଆ ଲୋକ ଅପୋଜ କରିବେ, ଆମକୁ ତ ଦୁନିଆ ଲୋକ କରିଛନ୍ତି, ତଥାପି ଆମେ ତାଙ୍କ କଥା ବାଧାବିଘ୍ନ ସବୁ ଆଡ଼େଇ ଆମେ ବି ଆଗେଇ ଚାଲିଛୁ। ସ୍ୱପ୍ନ ତ ଅନେକ ଅଛି, କିନ୍ତୁ ଏମାନଙ୍କର ସହଯୋଗ, ଏମାନଙ୍କର ଆଶା ଆଉ ଭରସା ପୂରଣ କରିବାକୁ ମୁଁ ତ ଆଗକୁ ଯିବି। ଆଉ ବହୁତ କିଛି ଆଗକୁ ବି ପ୍ରୋଗ୍ରାମ୍ ଅଛି, ସେଥିରେ ବି ସବୁ ମହିଳା ସାମିଲ ହେବା ପାଇଁକି ତାଙ୍କର ବି ଆଗ୍ରହ ଅଛି। ନାଇଁ, ଏମାନେ କେତେ ଜଣ ଯଦି ରହିଲେ ଅଗରବତୀ କାମ କଲେ, କେତେ ଜଣ ଆମର ପ୍ୟାଡ଼୍ ମେସିନ୍ ହେଲେ, କେତେ ଜଣ ଆମର ସାର ଯେଉଁ ଆମର ଆନିମଲ୍ ଫୁଡ଼୍ସ ହେବ ସେଥିରେ ବି କେତେ ଜଣ 10-15 ଜଣ ନିୟୋଜିତ ହେବେ। ଧୀରେ ଧୀରେ ଏଠି ବହୁତ ପ୍ରକାର ପ୍ରୋଜେକ୍ଟର କାମ ହେବ। ମହିଳାମାନେ ବି ବହୁତ ଖୁସି ଅଛନ୍ତି କରିବା ପାଇଁ, ସେମାନେ ବି ଉତ୍ସାହୀ ଅଛନ୍ତି।
ଛୋଟବେଳୁ ହିଁ ଉଚ୍ଚାଭିଳାଷୀ ଥିଲେ ଆରତି। ସାହାଯ୍ୟ ସହଯୋଗ ମନୋବୃତ୍ତି ଯେପରି ତାଙ୍କ ରକ୍ତରେ ପ୍ରବାହିତ ହେଉଛି, ସେଥିପାଇଁ ମହିଳାଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟକୁ ନିଜ ଜୀବନର ଏକ ବ୍ରତ ଭାବେ ସେ ଆଦରି ନେଇଛନ୍ତି। ମହିଳାଙ୍କ ଦକ୍ଷତାକୁ ଉପଯୋଗ କରି ସେମାନଙ୍କ ଆର୍ଥିକ ଅଭାବକୁ ଦୂର କରିପାରିଛନ୍ତି ଆରତି ଜେନା। ଛୋଟବେଳେ ପରିବାରର ପରିସୀମା ଭିତରେ ଆବଦ୍ଧ ଥିଲେ ଆରତି। ପାଠପଢ଼ା ସହ ସହପାଠୀଙ୍କୁ ସାହାଯ୍ୟ ସହଯୋଗ କରିବା ମନୋବୃତ୍ତି ସହ ସେ ବଡ଼ ହୋଇଛନ୍ତି। ବିବାହ ପରେ ସ୍ୱାମୀଙ୍କ ସମର୍ଥନରେ ଘରୁ ପଦାକୁ ଗୋଡ଼ କାଢ଼ିଥିଲେ। ସେବେଠାରୁ ଆଉ କେବେ ପଛକୁ ଫେରିନାହାନ୍ତି। କିଛି ଭିନ୍ନ କରି ମହିଳାଙ୍କୁ ରୋଜଗାରକ୍ଷମ କରିବା ନିଶାକୁ ପେସାରେ ପରିଣତ କରି ସଫଳ ବନିଗଲେ ଭୁବନେଶ୍ୱର ଜାଗମରା ଅଞ୍ଚଳର ବାସିନ୍ଦା ଆରତି ଜେନା, ଯାହାଦ୍ୱାରା ଆଖପାଖ ମହିଳା ସେମାନଙ୍କ ଆର୍ଥିକ ଅଭାବକୁ ମେଣ୍ଟାଇ ପାରିଛନ୍ତି।
ମୁଁ ନୂଆ ଖାତା ପେନ୍କୁ ତାକୁ ଦେଇ ଘରେ ଆସିକିରି ମାଡ଼ ଖାଏ, ତୋ ଖାତା କୁଆଡ଼େ ଗଲା? ମୋ ଖାତା ହଜିଗଲା, ମୋ ପାଖରେ କିଛି ନାହିଁ। ମୁଁ ବହୁତ ସମୟ ଏମିତି ଦେଇକିରି ବି ଘରେ ଆସିକିରି ମୋ ବାବା ବି ମୋତେ ବାଡ଼ାନ୍ତି, ତୁ ଆଉ ସ୍କୁଲ ଯିବୁନି, ପାଠ ପଢ଼ିବୁନି, ମୁଁ ସବୁବେଳେ ତୋତେ ଖାତାପତ୍ର କିଣିକି ଦେଇପାରିବିନି। ଏମିତି ସବୁ ମୁଁ ସାହାଯ୍ୟ ମନୋବୃତ୍ତି ଥିଲେ ବି ଆମେ ତ ସେଇ ସ୍ୱଳ୍ପ ଆର୍ଥିକ ଅବସ୍ଥା ଭିତରେ ବାପା, ତଥାପି ମୋ ବାପା ଚାକିରି କରିଥିଲେ, ସେଇ ଭିତରେ ବି ଆମେ ଚାହିଁଲେ ବି ସେତେଟା ଆମେ କରିପାରୁନଥିଲୁ, କିନ୍ତୁ ଇଚ୍ଛାଟା ସବୁବେଳେ ଥିଲା। ତାପରେ ଅସୁବିଧାକୁ ସମାଧାନ କରିବା ପାଇଁ ସବୁବେଳେ ମୋ ସ୍ୱାମୀ ବି ମୋତେ ପଛରୁ ଯୋଗାଣ ବଳ ଦିଅନ୍ତି, ତୁ ଆଗକୁ ଚାଲେ, ଅସୁବିଧା ହେଲେ ଆମେ ଅଛୁ, ସବୁ ସମ୍ଭାଳିବା, ଯାହା ହଉ ଗୋଟେ ଲାଇନ୍କୁ ଆସିଛୁ ମାନେ କେତେ ୟାଠୁ ବଢ଼ିକି ମାନେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ, ବାଧା ଆସିବ, କେତେ କିଏ କଥା କହିବେ, ତା ମାନେ ଆଉ ଏ ସଂଗଠନକୁ ଭାଙ୍ଗିଦେବୁ ନା ଘରେ ବସି ପଡ଼ିବୁ? ସେ ତାଙ୍କ ସହଯୋଗ ବିନା ମୁଁ ଆଜି ବି ଏଠି ନଥାନ୍ତି।
ତା ମନ ଭିତରେ ଯେଉଁ ଅଛି, ବେଳେବେଳେ ଭାଙ୍ଗି ପଡ଼ିଲେ ବି ତାକୁ ମୁଁ କହେ, ମାନେ ଦେଖ ଏମିତି ତ ବାଧାବିଘ୍ନ ଆସିବ ସବୁ, ଆମେ ବି ଦେଖୁଛୁ ଟିଭି ମିଡ଼ିଆ ସବୁ ଦେଖୁଛୁ, ଯେକୌଣସି ଭଲ କାମ କଲେ ଆମର ବାଧା ଆସିବ, ଆଉ ବାଧା ଆସିଲେ ମଧ୍ୟ ଆମେ କରିବା, ଆଉ ପଛେଇବାନି, ଆଉ ପଛେଇବୁନି ମଧ୍ୟ। ବହୁତ ଡିଫିକଲ୍ଟ ହେଉଛି, କିନ୍ତୁ ମୋ ପୁଅ ଝିଅ ସେ ତାକୁ ମ୍ୟାନେଜ୍ କରୁଛନ୍ତି। ବହୁତ ଡିଫିକଲ୍ଟ, ମାନେ ଆମେ ଯାଇଥିବୁ ମିଟିଂ କି ଏମାନେ ଖାଇଥିବେ କି ନ ଖାଇଥିବେ ତାଙ୍କ ଭିତରେ ନାହିଁ, ବହୁତ ହଇରାଣ ହେଉଛୁ, କିନ୍ତୁ ତଥାପି କରୁଛୁ, କରିବୁ ମଧ୍ୟ। ମୁଁ ତାକୁ ଧନ୍ୟବାଦ ଦେବି, ସେ ଯେଉଁ ଆଗେଇଛି ତାକୁ ଆହୁରି ଆଗେଇବାକୁ ମୁଁ ମାନେ ଆହୁରି କେମିତି ଆଗକୁ ଆଗକୁ ଚାଲିବ, ଝୁଣ୍ଟିବାକୁ ଦେବିନି, ଚାନ୍ସ ଦେବିନି ଝୁଣ୍ଟିବାକୁ। ଯେକୌଣସି ପ୍ରତିବନ୍ଧକ ଆସିଲେ ମଧ୍ୟ ମୁଁ ତାକୁ ଆଗକୁ ଆଗେଇବା ପାଇଁ ମୁଁ ପୁରା ଟୋଟାଲ୍ ସାହାଯ୍ୟ କରିବି।
ସେ ଏକାଧାରାରେ ଜଣେ ସୁଗୃହିଣୀ, ସମାଜସେବୀ ଓ ସଫଳ ମହିଳା ଉଦ୍ୟୋଗୀ। ପ୍ରତିଟି କାମକୁ ନେତୃତ୍ୱ ନେଇ ସମ୍ପାଦନ କରିବାର କଳା ତାଙ୍କୁ ବେଶ୍ ଭଲ ଭାବେ ଜଣା। ସମସ୍ତ କାର୍ଯ୍ୟକୁ ସକାରାତ୍ମକ ବିଚାରଧାରାରେ ଚିନ୍ତା କରି ସଫଳତାର ରାସ୍ତାରେ ଆଗକୁ ବଢ଼ୁଛନ୍ତି ମହିଳା ଉଦ୍ୟୋଗୀ ଆରତି ଜେନା। ସେଇଥିପାଇଁ ତ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଆରତି ନିଜର ନେତୃତ୍ୱ ନେବା କାଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ପୂରଣ କରିପାରିଛନ୍ତି।
ନାରୀ ହିସାବରେ ଘର ପରିବାରର କାର୍ଯ୍ୟ ତୁଲାଇବାରେ ବି ସେ କେବେ ଊଣା କରିନାହାନ୍ତି, ବରଂ ସମସ୍ତ କାର୍ଯ୍ୟକୁ ସକାରାତ୍ମକ ଢଙ୍ଗରେ ବିଚାର କରି ସଫଳତାର ରାସ୍ତା ଖୋଜି ପାରିଛନ୍ତି। ଆଗକୁ ଏକାଧିକ ମହିଳା ଗ୍ରୁପ୍ ଗଢ଼ି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହିଳା ଉଦ୍ୟୋଗୀ ଆରତି ଜେନା।
ମୋ ଭିତରେ ଥିଲା ମୁଁ ଗୋଟେ କିଛି କରିବି, ଆଗକୁ ଯିବି। ତାପରେ ଆଗକୁ ଯିବି। ଆମର ଯେଉଁ ସଂଗଠନ ହେଲା ମହିଳାମାନଙ୍କର ସବୁବେଳେ ଗୋଟେ ଥାଏ, ତୁ କିଛି ଆମ ପାଇଁ ଗୋଟେ ସ୍ୱରୋଜଗାରର ବାଟ ବାହାର କର, ଆମେ ଘରେ ବସି କିଛି ଗୋଟେ କରିପାରିବା, ଏଇଟା ଗୋଟେ ତୁ ଆମ ପାଇଁ ଗୋଟେ। ଆମେ ତ ମାନେ ମହିଳାମାନେ ଚାକିରି କରିପାରିବୁନି କି ବାହାରକୁ ଯାଇପାରିବୁନି ନା, ତେଣୁକରି ଆମ ପାଇଁ ଗୋଟେ କ'ଣ ବ୍ୟବସ୍ଥା କର ଯାହାକି ଆମେ ଘର ଦେଖିବୁ, ପ୍ଲସ୍ ଘର ସହିତ ଆମେ ଏଇଠି ଦୁଇ ପଇସା ଇନକମ୍ ବି କରିପାରିବୁ। ତାଙ୍କର ସେଇଟା ଯେଉଁ ପ୍ରେରଣା ମୋ ପଛରେ ରହିଲା, ସବୁବେଳେ ପେଲିଲେ ନାଇଁ ତୁ ଏଇଟା କର ଆମ ପାଇଁ, ସେଇ ଜିନିଷଟାକୁ ମୁଁ ଲକ୍ଷ୍ୟ କରି ନାଇଁ କିଛି କରିବା କରିବାର ଉଦ୍ଦେଶ୍ୟ ନେଇକିରି ମୁଁ ବଢ଼ିଛି ଆଗକୁ। ଯାହା ବି ହଉ କିଛି ଗୋଟେ କରି ଆମ ମହିଳା ସଂଗଠନରେ ଯେମିତି କେହି ନିଃସ୍ୱ ନ ହୁଅନ୍ତୁ, ଯାହାର ଅଭାବ ଅସୁବିଧା ଅଛି ସେଇଟାକୁ ଆମ ସାଙ୍ଗରେ ସେମାନେ ସେୟାର କରନ୍ତି, ଭଲ ମନ୍ଦ ଆମେ କଥାବାର୍ତ୍ତା ହେଇକିରି ଆଜି ଏଇ ଦିଗକୁ ଗୋଟେ ବାଟ ବାହାର କରୁଛୁ।
ଉଦ୍ୟୋଗୀ ନାରୀ ଆରତି ଜେନା ନିଜ କର୍ମବଳରେ ଅନ୍ୟମାନଙ୍କୁ ସେ ଆତ୍ମନିର୍ଭର କରିପାରିଛନ୍ତି। ଛୋଟବେଳର ଦୁର୍ବଳତାକୁ ନିଜର ପେଶାଗତ ବୃତ୍ତିରେ ବଦଳାଇ ଶତାଧିକ ମହିଳାଙ୍କୁ ସେ ସଶକ୍ତ କରି ଆଜି ସମାଜରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା।